ଆମେ ଆମ ଦେଶର ସଚେତନ ନାଗରିକ ଆଉ ଆମ ଜୀବନରେ ଥିବା ଝିଅଙ୍କ ବା ନାରୀମାନଙ୍କ ପାଇଁ ଆମେ ଯଥେଷ୍ଟ ସଚେତନ। ତାଙ୍କ ଜନ୍ମଠୁ ନେଇ ଜୀବନର ଶେଷ ପର୍ଯ୍ୟନ୍ତ ସବୁ କିଛି ପାଇଁ, ସବୁ ପରେ ପାଠପଢ଼ା ଆଉ ଚାକିରି ପାଇଁ ଆମେ ଅଧିକ ହିଁ ସଚେତନ। ଆଉ ଯଦି ଦେଖିବା, ଶାଶୁଘର ପାଇଁ ଆମେ ଝିଅଙ୍କୁ ପିଲାବେଳୁ ସବୁକିଛି ଶିଖେଇ ଆଉ ବୁଝେଇ ରଖିଥାଉ। ତାଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁର ଦାୟିତ୍ୱ ଆମର। ସୁପର, ବହୁତ ବଢ଼ିଆ। ବଟ୍ ଗୋଟେ କଥା, ଆମେ ତ ତାଙ୍କ ପାଇଁ ଅଛୁ, କିନ୍ତୁ କ'ଣ ସବୁବେଳେ ଅଛୁ? ମାନେ ଯେତେବେଳେ ସେ କାମ ସାରି ଅଫିସରୁ ଏକା ଘରକୁ ଫେରୁଛନ୍ତି, ଯେତେବେଳେ ଜୀବନର କୌଣସି ମୋଡ଼ରେ କାହାର ଖରାପ କଥା କି ପ୍ରବୃତ୍ତିର ଶିକାର ହେଉଛନ୍ତି, ଯେତେବେଳେ ଅନ୍ୟର ଖୁସି ପାଇଁ ନିଜ ଖୁସିର ବଳି ଚଢ଼ାଉଛନ୍ତି, ଯେତେବେଳେ ଘରୋଇ ହିଂସାର ଶିକାର ହେଉଛନ୍ତି, କିମ୍ବା ଯେତେବେଳେ ନିଜ ଗର୍ଭରେ ଥିବା ଅଂଶକୁ ଅନ୍ୟଙ୍କ ଆବଶ୍ୟକତା ପାଇଁ ବାରମ୍ବାର ହତ୍ୟା କରୁଛନ୍ତି, କେତେବେଳେ ଏସବୁ ଭିତରୁ କେତେବେଳେ ଆମେ ତାଙ୍କ ସାଙ୍ଗରେ ରହୁଛୁ? ଓହୋ, ଆମେ ତ ନାରୀଙ୍କ ସମ୍ମାନ ଆଗରେ ଖଣ୍ଡା ଉଠେଇବା ଜାଗାରେ ମହମବତୀ ଧରି ଖସି ଚାଲି ଯାଉଛୁ। ହଁ ନା? ନା, ବିଲକୁଲ ନା। ଏସବୁ କରିହେବନି କି ଆଗକୁ କରିବାନି, କାହିଁକି ନା ଏ ମାଟି ମା ଦୁର୍ଗା ମା ଆଉ ମା କାଳୀଙ୍କୁ ପୂଜା କରେ। ତେଣୁ ବୟସକୁ ନିଜଠୁ ଦୂରେଇ ପ୍ରତ୍ୟେକ ନାରୀ କେବଳ ଆର୍ଥିକ ସ୍ତରରେ ନୁହେଁ, ମାନସିକ ଓ ଶାରୀରିକ ସ୍ତରରେ ବି ଦୃଢ଼ ହେବା ଦରକାର। ସେଲ୍ଫ ଲଭ୍, ସେଲ୍ଫ ଡିଫେନ୍ସ ନାରୀଙ୍କର ଯେମିତି ଫାର୍ଷ୍ଟ ପ୍ରାୟୋରିଟି ହେବା ଦରକାର। ସେଥିପାଇଁ ଆମେ ଆଗ ନିଜେ ସଚେତନ ହେବା ଦରକାର। ଆସନ୍ତୁ, ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆମ ଜୀବନରେ ଥିବା ସବୁ ନାରୀଙ୍କ ହାତ ଧରି ଗୋଟେ ସୁନ୍ଦରରୁ ସୁରକ୍ଷିତ ଜୀବନ ଆଡ଼କୁ ଯିବା। Happy Women's Day.